ହାଇ ଫ୍ରେଣ୍ଡସ୍, ମୁଁ ପଙ୍କଜ, ଆପଣ ଦେଖୁଛନ୍ତି ପଙ୍କଜ ଓଡ଼ିଆ ଟିଭି। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଜାଣିବା ସିଏମ୍ କିଷାନ, ଯାହାକି ଆପଣଙ୍କ ପାଇଁ ଆଜି ଦୁଃଖଦ ଖବର, ଯାହାକି ସିଏମ୍ କିଷାନ ନଭେମ୍ବର 8 ତାରିଖରେ ପୂର୍ବରୁ ଯେଉଁ ଉପମୁଖ୍ୟମନ୍ତ୍ରୀ ଯାହା କନକ ବର୍ଦ୍ଧନ ସିଂହ ଯାହାକି ସୂଚନା ଦେଇଥିଲେ, ସିଏମ୍ କିଷାନ ଆଜି ହେଉଛି ଲାଷ୍ଟ ଡେଟ୍। ଆଜି ଯଦି ଆପଣ ଫର୍ମ ପକାଉନାହାନ୍ତି, ଜମିରେ ହେଉ କିମ୍ବା ଭୂମିହୀନରେ ହେଉ, ଆପଣ ପଇସାରୁ ବଞ୍ଚିତ ହେବେ। ଚାଲନ୍ତୁ ଜାଣିବା ଜମିରେ ଆପଣଙ୍କୁ କେତେ ଟଙ୍କା ମିଳିଥାଏ। ସିଏମ୍ କିଷାନ ତରଫରୁ ବାର୍ଷିକ 4000 ଓ ଆପଣଙ୍କୁ ପିଏମ୍ କିଷାନ ତରଫରୁ 6000, 10,000 ତ ମିଳିବ। ତା ସହିତ ଆପଣଙ୍କୁ ଏକ୍ସଟ୍ରା 38,000 ମିଳିବ। କାରଣ ଆପଣଙ୍କୁ 2019ରୁ 2024 ପର୍ଯ୍ୟନ୍ତ ପିଏମ୍ କିଷାନ କୌଣସି ଇନଷ୍ଟଲମେଣ୍ଟ ଆପଣଙ୍କୁ ମିଳିନଥିଲା। ସେଥିପାଇଁ ସିଏମ୍ କିଷାନ ଅଟୋମେଟିକ୍ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇସାରିଲା ପରେ, କୃଷକ ଓଡ଼ିଶା ମାଧ୍ୟମରେ ଆପଣଙ୍କର ପିଏମ୍ କିଷାନ ରେଜିଷ୍ଟ୍ରେସନ୍ ହେବା ପରେ ଆପଣଙ୍କୁ ପିଏମ୍ କିଷାନ ତରଫରୁ 38,000 ମିଳିଯିବ, ଯାହାକି ଧୀରେ ଧୀରେ ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଯିବ। ଆପଣଙ୍କର ମନରେ ପ୍ରଶ୍ନ ଆସୁଥିବ, ଆମକୁ 38,000 ଟଙ୍କା କେମିତି ମିଳିପାରିବ? ଆପଣ ଯେତେବେଳେ ସିଏମ୍ କିଷାନ ଜମିରେ ଏଣ୍ଟ୍ରି କରିବେ, ସେତେବେଳେ ଆପଣଙ୍କର ପିଏମ୍ କିଷାନ ଅଟୋମେଟିକ୍ କୃଷକ ଓଡ଼ିଶା ମାଧ୍ୟମରେ ଅଟୋମେଟିକ୍ ରେଜିଷ୍ଟ୍ରେସନ୍ ହେଇଯିବ। ତା ସହିତ ଆପଣଙ୍କୁ ଯଦି ସିଏମ୍ କିଷାନ ପଇସାରେ ମିଳୁଥିଲା, ପିଏମ୍ କିଷାନ ପଇସା ମିଳୁନଥିଲା, ତାହେଲେ ସର୍ବପ୍ରଥମେ ଆପଣଙ୍କ କୃଷକ ଓଡ଼ିଶା କରିନିଅନ୍ତୁ। କୃଷକ ଓଡ଼ିଶା କରିବା ଦ୍ୱାରା ଆପଣଙ୍କର ପିଏମ୍ କିଷାନଟି ଅଟୋମେଟିକ୍ ରେଜିଷ୍ଟ୍ରେସନ୍ ହେଇଯିବ। ଅଟୋମେଟିକ୍ ରେଜିଷ୍ଟ୍ରେସନ୍ ହେବା ପରେ ଆପଣଙ୍କର ପିଏମ୍ କିଷାନ ତରଫରୁ ବର୍ଷକୁ 6000 ଓ ସିଏମ୍ କିଷାନ ତରଫରୁ ବାର୍ଷିକ 4000, ମୋଟ ଉପରେ ଆପଣଙ୍କୁ 10,000 ମିଳିବ। ତା ସହିତ ଆପଣଙ୍କୁ ପିଏମ୍ କିଷାନ ତରଫରୁ ଅଧିକ, ଯାହାକି 38,000 ମିଳିବ। କାରଣ ଆପଣଙ୍କୁ 2019ରୁ 2024 ପର୍ଯ୍ୟନ୍ତ ଆପଣଙ୍କୁ ମିଳିନଥିଲା, ଯାହାକି 2024 ପରେ ଆପଣଙ୍କର ଯେତେବେଳେ ରେଜିଷ୍ଟ୍ରେସନ୍ ହେଇଯିବ, ଆପଣଙ୍କୁ ମିଳିପାରିବ। କାରଣ ଆପଣଙ୍କର ଯଦି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ, ଅକ୍ଟୋବର ନଭେମ୍ବର ମାସରେ ଯେଉଁମାନଙ୍କର ସିଏମ୍ କିଷାନ ବା କାଳିଆ ଯୋଜନାରେ ଖାଲି ପଇସା ମିଳୁଥିଲା, ସିଏମ୍ କିଷାନ ବା କାଳିଆ ଯୋଜନା ଯେଉଁମାନଙ୍କର ଆଗରୁ ପଇସା ମିଳୁଥିଲା, ପିଏମ୍ କିଷାନ ଏଣ୍ଟ୍ରି ହେଇନଥିଲା, ଯେଉଁମାନଙ୍କର ଜମିରେ ପକାଇଥିଲେ, ସେମାନଙ୍କର ଅଟୋମେଟିକ୍ ଅକ୍ଟୋବର ନଭେମ୍ବର ମାସରେ ଯାହାକି ପିଏମ୍ କିଷାନ ରେଜିଷ୍ଟ୍ରେସନ୍ କରାଯିବ। ତା ପିଏମ୍ କିଷାନ ରେଜିଷ୍ଟ୍ରେସନ୍ ପରେ ତାଙ୍କୁ ସମସ୍ତଙ୍କୁ ପିଏମ୍ କିଷାନ ଯାହାକି ସହାୟତା ମିଳିପାରିବ। ଆପଣଙ୍କ ପାଇଁ ବି ଆଉ ଗୋଟେ ଖୁସି ଖବର, ଯଦି ଆପଣ ଭୂମିହୀନ ଚାଷୀ, ଆଜି ନଭେମ୍ବର 8 ତାରିଖରେ ଲାଷ୍ଟ ଡେଟ୍ ପୂର୍ବରୁ ଆପଣ ଯଦି ଭୂମିହୀନ ଚାଷୀ ଭୁଲରେ ଜମି ଥାଇକି ବି ଭୂମିହୀନ ରେଜିଷ୍ଟ୍ରେସନ୍ କରିଦେଇଛନ୍ତି, ତାହେଲେ ଆପଣ ତୁରନ୍ତ ଫର୍ମଟି ପକାଇ ନିଅନ୍ତୁ। ତୁରନ୍ତ ଫର୍ମ ପକାଇବା ଦ୍ୱାରା ଆପଣଙ୍କୁ ପିଏମ୍ କିଷାନ ତରଫରୁ ଭୂମିହୀନର ଚାଷୀ ହେଲା ପରେ ଆପଣଙ୍କୁ 38,000 ମିଳିପାରିବ। ତା ସହିତ ବାର୍ଷିକ ଆପଣଙ୍କୁ 10,000 ମିଳିପାରିବ। ଏ ଆପଣଙ୍କୁ ଧୀରେ ଧୀରେ ସବୁ ଆକାଉଣ୍ଟକୁ ପଇସା ଧୀରେ ଧୀରେ ଆପଣଙ୍କୁ ମିଳିପାରିବ। ତା ସହିତ ଆପଣଙ୍କର ମନରେ ଡାଉଟ୍ ଆସୁଥିବ, ଆମକୁ କେମିତି କ'ଣ ମିଳିପାରିବ? ଚାଲନ୍ତୁ ସର୍ବପ୍ରଥମେ ଜାଣିପାରିବା। ଆପଣଙ୍କୁ ପ୍ରଶ୍ନ ଆପଣ ବୁଝିପାରୁନାହାନ୍ତି, ସର୍ବପ୍ରଥମେ ଆମ ଚ୍ୟାନେଲକୁ କମେଣ୍ଟ କରି ଜାଣି ନିଅନ୍ତୁ। ଚାଲନ୍ତୁ ସର୍ବପ୍ରଥମେ ଜାଣିନେବା। ଆପଣ ଯଦି ଆମ ଚ୍ୟାନେଲକୁ ସର୍ବପ୍ରଥମେ ଆପଣ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣଙ୍କୁ ଆମର ସର୍ବପ୍ରଥମେ ଆମର ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ପହଞ୍ଚିବା ଦ୍ୱାରା ସରକାରଙ୍କର ବିଭିନ୍ନ ଯୋଜନା ମାଧ୍ୟମରେ ଆପଣ କେମିତି ବେନିଫିଟ୍ ନେଇପାରିବେ, ତାହା ଆମେ ଆପଣଙ୍କୁ ସଲ୍ୟୁସନ୍ କହିଦେବୁ। ଆପଣଙ୍କୁ ତୁରନ୍ତ ଆର ସମାଧାନ ବି ହେଇଯିବ। ତା ସହିତ ଆପଣ ଜାଣିଥିବେ, ସିଏମ୍ କିଷାନ ପୋର୍ଟାଲ ଉଭୟ ସିଏମ୍ କିଷାନ ଓ ପିଏମ୍ କିଷାନ ଯୋଜନା ନିୟମାବଳୀ ଅନୁଯାୟୀ ଯୋଗ୍ୟ କୃଷକମାନଙ୍କୁ ଅନ୍ତର୍ଭୁକ୍ତ କରିବା ନିମନ୍ତେ ଏକ ମାଧ୍ୟମ। ଏହି ପୋର୍ଟାଲ ଗ୍ରାମାଞ୍ଚଳ କ୍ଷୁଦ୍ର ନାମମାତ୍ର କୃଷକ ଓ ଭୂମିହୀନ କୃଷି ପରିବାର ସିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ହେବା ନିମନ୍ତେ। ସେହିପରି ଏହି ପୋର୍ଟାଲ ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ସମସ୍ତ ବର୍ଗୀୟ ଯୋଗ୍ୟ ଚାଷ ଜମି କୃଷକ ପିଏମ୍ କିଷାନ ଯୋଜନା ଅନ୍ତର୍ଭୁକ୍ତ ହେବା ନିମନ୍ତେ ଏହା ଏକ କାର୍ଯ୍ୟ, ଯାହାକି ଆପଣ ଜାଣିପାରୁଥିବେ। ଯାହାକି ଆଜି ହେଉଛି ନଭେମ୍ବର 8 ତାରିଖ। ଆଜି ଯଦି ଆପଣ ଫର୍ମ ପକାଉନାହାନ୍ତି, ଆପଣ ଯଦି କୌଣସି ତ୍ରୁଟି ଅଛି, ଆପଣ ଯଦି ଗ୍ରିଭାନ୍ସ ଯଦି ଅଛି, ସର୍ବପ୍ରଥମେ ଆପଣଙ୍କର ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରରେ ଯାଇକି ସିଏମ୍ କିଷାନ ପୋର୍ଟାଲ ଆପଣ ଆପ୍ଲାଏ କରିନିଅନ୍ତୁ। କାରଣ ଆଉ ଆପଣ ତୁରନ୍ତ ଆପ୍ଲାଏ କରିପାରିବେନି। ଯାହାକି ଆପଣ ଜାଣିଥିବେ, ଭୂମିହୀନ ଚାଷୀ ଯେଉଁମାନଙ୍କର ଜମି ଥାଇକି ବି ଭୂମିହୀନ ରେଜିଷ୍ଟ୍ରେସନ୍ ହେଇଥିଲା, ପ୍ରାୟ 5 ବର୍ଷ ହେଲାଣି, ତାଙ୍କର କୌଣସି ଗ୍ରିଭାନ୍ସ ବା କୌଣସି ଠିକ୍ କରିବା ପାଇଁ କରେକ୍ସନ୍ ନଥିଲା, ଯାହାକି 5 ବର୍ଷ ପରେ ଚେଞ୍ଜ ହେଇଛି। କାରଣ ଆପଣ ଜାଣିଥିବେ, ପୂର୍ବ ସରକାରଙ୍କ ଅମଳରେ ଯାହାକି କାଳିଆ ଯୋଜନାର ନାମକୁ ବାର୍ତ୍ତା ଯେତେବେଳେ 5000 କହିକି ସେକେଣ୍ଡ ଇନଷ୍ଟଲମେଣ୍ଟକୁ 2000 କରାଯାଇଥିଲା, ସେବେଠୁ ଆପଣଙ୍କୁ 2024 ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ଆର ଠିକ୍ କରେକ୍ସନ୍ କରାଯାଇନଥିଲା। ଯାହାକି ଆପଣଙ୍କର 2024ରେ ଯାହାକି ସରକାର ଚେଞ୍ଜ ହେବା ପରେ ବର୍ତ୍ତମାନ ପାଇଁ ଯେଉଁମାନଙ୍କର ଭୂମିହୀନ ଚାଷୀ, ଯଦି ଆପଣଙ୍କର ଜମି ଥାଇକି ବି ଭୂମିହୀନ ଚାଷୀରେ 2019ରୁ 2024 ପର୍ଯ୍ୟନ୍ତ ଆପଣ ରେଜିଷ୍ଟ୍ରେସନ୍ କରିଥିଲେ, ଆପଣ ଚାହିଁଲେ ବର୍ତ୍ତମାନ ପାଇଁ ଯେଉଁ ଲୋକର ପଇସା ଭୂମିହୀନର ପଇସାଟି ଯାଇଥିବ, ସେ ଲୋକର କାଗଜପତ୍ର ନେଇକି, ଆଧାର, ବ୍ୟାଙ୍କ, ଜମିର କାଗଜପତ୍ର, ଫଟୋ ନେଇକି ଆପଣ କୃଷକ ଓଡ଼ିଶା କରିକି ଯେଉଁ ଲୋକର ପଇସା ଯାଇଥିଲା, ସେଇ ଲୋକ ଲ୍ୟାଣ୍ଡଲେସ୍ରେ କାଟିକି ଜମିରେ ଏଣ୍ଟ୍ରି କରିପାରିବ। ଏଣ୍ଟ୍ରି କରିସାରିଲା ପରେ ତାକୁ ବାର୍ଷିକ ସିଏମ୍ କିଷାନ ତରଫରୁ କ୍ଷୁଦ୍ର ନାମମାତ୍ର ଚାଷୀ ତରଫରୁ 4000 ଓ ପିଏମ୍ କିଷାନ ତରଫରୁ 6000, 10,000 ମିଳିଥିବ। ତା ସହିତ ତାକୁ ଏକ୍ସଟ୍ରା 38,000 ମିଳିବ। କାରଣ ତାକୁ 2019ରୁ 2024 ପର୍ଯ୍ୟନ୍ତ ତାକୁ କୌଣସି ପଇସା କ୍ରେଡ଼ିଟ୍ ହେଇନଥିଲା। ତାହାକି ଆପଣଙ୍କୁ ଯେତେବେଳେ ଆପଣଙ୍କର ଠିକ୍ ହେଇଯିବ, ଆପଣଙ୍କର ଯେତେବେଳେ ସବୁକିଛି କରେକ୍ସନ୍ ହେଇଯିବ, ତାହାକି ପିଏମ୍ କିଷାନ ସମସ୍ତ କିସ୍ତି ତାକୁ ଧୀରେ ଧୀରେ ପହଞ୍ଚିବ।
ତା ସହିତ ଆପଣଙ୍କର ଯେକୌଣସି ମନରେ ଡାଉଟ୍ ଅଛି, ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ କମେଣ୍ଟ କରି ଜଣାନ୍ତୁ। ଆମର ଆର ସଲ୍ୟୁସନ୍ କହିବୁ, ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। ତା ସହିତ ଆପଣ ଜାଣିଥିବେ, ସିଏମ୍ କିଷାନ ଯାହାକି ହେଉଛି ଲାଷ୍ଟ ଡେଟ୍, ପରେ କେବେ ଆସିବ ତା ଠିକ୍ ନାହିଁ। ତାର ଆପଣଙ୍କ ଯଦି ଭୂମିହୀନରେ ଜମି ପକାଇବେ ଫର୍ମ, ଆପଣଙ୍କ ପାଇଁ କ'ଣ ଡକ୍ୟୁମେଣ୍ଟ ଦରକାର, ଚାଲନ୍ତୁ ସର୍ବପ୍ରଥମେ ଜାଣିନେବା। ଆପଣ ଯଦି ଭୂମିହୀନ ଚାଷୀଟି, ଆପଣଙ୍କର ଆଧାର, ବ୍ୟାଙ୍କ, ତାପରେ ବ୍ୟାଙ୍କ ଆକାଉଣ୍ଟ, ଫଟୋ, ଆପଣଙ୍କର ଜବ୍ କାର୍ଡ଼ଟି ନିହାତି ଦରକାର। ଯଦି ଆପଣଙ୍କର କ୍ଷୁଦ୍ର ନାମମାତ୍ର ଚାଷୀ, ତାହେଲେ ଆପଣଙ୍କ ପାଇଁ ଜମି ରେକର୍ଡ଼ ପତ୍ର, କାଗଜ, ଜମିର କାଗଜପତ୍ର, ତାପରେ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ, ଆଧାର, ଫଟୋ ନେଇକି କୃଷକ ଓଡ଼ିଶା କରିକି ସମୁଦାୟ ଆପଣଙ୍କର ସବୁ ରେଜିଷ୍ଟର କୃଷକ ଓଡ଼ିଶା କରିବା ପରେ ତାକୁ ସମସ୍ତ କିସ୍ତି ଧୀରେ ଧୀରେ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଯିବ। ଯାହାକି ଆପଣ ଜାଣିଥିବେ, ପିଏମ୍ କିଷାନ ତରଫରୁ 38,000 ମିଳିଯିବ। କାରଣ ସେ ଯେତେବେଳେ ଭୂମିହୀନରେ ପକାଇଥିଲା, ତାକୁ ଖାଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଯାହାକି ଆପଣଙ୍କୁ ବାର୍ଷିକ ଯାହାକି ଆପଣଙ୍କୁ 12,500 ଟଙ୍କା ଭୂମିହୀନ ତରଫରୁ ମିଳିଥିଲା। ବର୍ତ୍ତମାନ ପାଇଁ ସିଏମ୍ କିଷାନ ଯେତେବେଳେ ଜମିରେ ଏଣ୍ଟ୍ରି କରିଦେବ, ତାକୁ ପିଏମ୍ କିଷାନ ତରଫରୁ 38,000 ମିଳିବ। ତା ସହିତ ପିଏମ୍ କିଷାନ ତରଫରୁ ଆପଣଙ୍କୁ 6,000 ଆଉ ସିଏମ୍ କିଷାନ ତରଫରୁ 4,000, ମୋଟ ଉପରେ ଆପଣଙ୍କୁ 10,000 ମିଳିଯିବ। ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।